କି ହେଲା?
ତ ଥିବ ସେଇଆ, ହେଲେ ମୁଁ ତୁମକୁ ଗୋଟେ କଥା କହିଦେଉଛି।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ବଢ଼ିଆ ନା ସବୁ ବଢ଼ିଆ ଥାନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବି ଆଜିର ଭିଡ଼ିଓ। ଆଜି ହେଉଛି ଶୁକ୍ରବାର। ଶୁକ୍ରବାର ଆଜି ମାନେ କେତେ ଦିନ ପରେ ଟିକେ ନନଭେଜ୍ ପାଟିରେ ବାଜିବ। ମାନେ ମଣିଷ ଯେଉଁ କହୁନାହାନ୍ତି, ପୁରା ରାକ୍ଷସ ହେଇଗଲାଣି। ମାନେ ଯେଉଁମାନେ ଆମିଷକୁ ପ୍ରିୟ ସେମାନଙ୍କ କଥା କହୁଛି। ଆମିଷ ତ ଭଲ ଜିନିଷ ନୁହେଁ, ତଥାପି ଯେଉଁମାନେ ଆମିଷ ପ୍ରିୟ ସେମାନେ ତ ଛାଡ଼ିକି ରହିପାରିବେନି। ସେଥିପାଇଁ ଆଜି ଆମିଷ ଟିକେ ଖିଆ ହେବ କେତେ ଦିନ ପରେ। ଚାଲନ୍ତୁ କ'ଣ କରିବା, କ'ଣ ଆଣିଛନ୍ତି ଦେଖିବା। ନିହାତି ଭିଡ଼ିଓଟି ଲାଷ୍ଟ ତକ ଦେଖନ୍ତୁ। ଯେଉଁମାନେ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ, ଆଉ ଲାଇକ୍ଟେ ସେୟାର କରନ୍ତୁ। ଚାଲ, let's go. ଆମର ସକାଳୁ ସକାଳୁ ପରଟା କରିସାରିଲାଣି। ଏଇଟା ମାଧବ ପାଇଁ ହେଇଛି ଟୁଇଁ ପରଟା, ଆଉ ଆମ ପାଇଁ ହେଇଛି ଏଇ ପରଟା। ଆଉ କ'ଣ କରୁଛୁ ରେ? ଆଳୁ ଭଜା। ବାବା, ପରଟାକୁ ଆଳୁ ଭଜା ତାର ଗୋଟେ ଚଏସ୍। ଆଉ କେତେ ଦିନ ପରେ ଆଳୁ ଭଜା ପରଟା କରିକି କରି କର। ଆଉ ଖରା ଦିନକୁ ତ ଭଲ ଲାଗିବନି, ପଖାଳ ହିଁ ମୋତେ ବଢ଼ିଆ। ତଥାପି ଦୁଇଟା କରିଛି, ଖାଇଦେବ, ତାର ମନ କଷ୍ଟ ହେବ ବେକାର। ମାଧବ କୁଆଡ଼େ ଗଲା ରେ? ମାଧବ କୁଆଡ଼େ ଗଲା? ଆରେ you you ଇଲୋ ଇଲୋ ଇଲୋ, ଇଏ କି କଥା ଯେ? ହାଏ ନାଇଁ, ହାଲୋ ନାଇଁ, ଟିକେ ହାଏ କରିଦେ। ହଁ, ଆମ୍ବ ଆଉ ଫ୍ଲାଇଂ କିସ୍ ଗୋଟେ। ଆମ୍ବଟାକୁ ଚୁମା ଦେଇଦେ ରେ। ଚାଲ, ପରଟା ଟିକେ ଖାଇଦେବା। ସମସ୍ତେ ଆକ୍ଚୁଆଲି ଖାଇସାରିଲେଣି, ମୋର ବାକି ଅଛି। ସେଜୱାନ ଚଟଣି ଟିକେ ମିଶେଇଦେବା। ହେଇଠି ପା ଟିଙ୍ଗରି ବ। ହାତ ଧୋଇଲୁ? ହାତ ଧୋଇଲୁ ନା ନାଇଁ? ଯା, ଧୋଇକି ଆଉ ଯା। ଆଇଲୁ? ଖା, ଆଳୁ ଭଜା ନେ। ଓଦା ହେଇକି ରାଇ ଦେଖୁନୁ, ଚୋବେଇ ଖାଉନୁ। ଚିନି ପଡ଼ିଛି ରେ, ଚୋବା ତୁ ଚୋବେ। ମିଠା ନାଇଁ? ଚିଙ୍ଗୁଡ଼ି ଆସିଛି, ଚିଙ୍ଗୁଡ଼ିକୁ ଆଗ ସଫା କରିଦେବା। ଚାଲନ୍ତୁ। ଚିଙ୍ଗୁଡ଼ି ଆମର ଏବେ ପୁରା ସଫା ହେଇଯାଇଛି। ଆଉ ଚୋପା ମୁଁ କାଢ଼ିନି, କାରଣ ଆମ ଖୁସିକୁ ଭଲ ନାହିଁ। ଚୋପା କାଢ଼ିଦେଲେ କହିବ ମୋତେ ଭଲ ଲାଗିବନି, ଚିଙ୍ଗୁଡ଼ି ଖାଇଲା ଭଳିଆ ଲାଗିବନି। ଆଉ ତା ବାବାଙ୍କୁ ଟିକେ ଭଲ ଚୋପା କାଢ଼ିଦେଲେ, କିନ୍ତୁ ତାଙ୍କ ଝିଅ ଇଚ୍ଛାରେ ସିଏ ବି କହୁଛନ୍ତି ଥାଉ। ଆଉ କ'ଣ କରିବା? ତେଲରେ ଟିକେ ଭାଜିଦେବା ଆକୁ ଲାଲ ଲାଲ କରିକିରି। ଆଉ ଚିଙ୍ଗୁଡ଼ିକୁ ତ ନ ଭାଜିଲେ ଭଲ ଲାଗିବନି। ଆଉ ଜଣେ ଜଣେ ସେମିତି ବି ମସଲା କଷିକି କରନ୍ତି, କିନ୍ତୁ ମୁଁ ଭାଜିକି କରେ। ମୋତେ ଭାଜିକି କଲେ ଭଲ ଲାଗେ। ଆଉ ଭଜା ହେଇଗଲା, ପିଆଜ କଞ୍ଚା ଲଙ୍କା ପଡ଼ିଗଲା। ଅତି ସହଜ ଭାବରେ ଚିଙ୍ଗୁଡ଼ି କରିବା ଆଜି, ମାନେ ପୁରା ଖାଉଥିବେ ନା ଖାଉଥିବେ, ଟେଷ୍ଟ ବଢ଼ିଆ ଆଉ କମ୍ ସମୟ, ସିମ୍ପଲ୍ ଉପାୟ। ପିଆଜ କଞ୍ଚା ଲଙ୍କା ଦେଖନ୍ତୁ ଭାଜି ହେଇଗଲା। ଏବେ ସବୁ ମସଲା ଗୁଣ୍ଡ ଟିକେ ପକାଇଦେବା। କ'ଣ କଲେ? ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ। ଯଦି ପିଆଜ ଭଜାରେ ଏଗୁଡ଼ିକ ପକାଇ ଭାଜିବ, ତରକାରୀଟା ଟିକେ ଲାଲ ଲାଲ ଦିଶିବ ଆଉ ସୁନ୍ଦରିଆ ଦେଖାଯିବ। ଏପଟେ ମୁଁ ଅଦା ରସୁଣ ପେଷ୍ଟ ବି ପକାଇଦେଲିଣି। ଆକୁ ଟିକେ ଭଲ ଭାବରେ କଷିଦେବା ପୁରା ଲାଲ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ହେଇଗଲାଣି ମସଲା, ତେଲ ଛାଡ଼ିଗଲାଣି। ଏପଟେ ଚୋରଣୀ ଦେଖନ୍ତୁ, ଖୁସି, ମୋତେ ମାମା ଚିଙ୍ଗୁଡ଼ି ଭଜା ଟିକେ ଦିଅ। ହଉନି, ଆଉ କ'ଣ କରିବା? ପିଲାମାନେ ତ ଭାଜୁ ଭାଜୁ କଷୁ କଷୁ ସବୁ ଖାଇଦେବେ। ଆଉ ସେଇଟା ଆମର ଖୁସି ପରା। ନିହାତି ସେ ଟେଷ୍ଟ କରିବ। ଆଉ ଗୋଟେ ପଳେଇ ଆସିଲାଣି ପଛ ଆଡ଼ୁ ମାଧବଟା, ସିଏ ବି ଗୋଟେ ଖାଇବ। ଆଉ ହେଇଗଲା ଆମର ମସଲା ପୁରା ରେଡ଼ି। ତାପରେ ଚିଙ୍ଗୁଡ଼ି ପକେଇ କଷିକି ପାଣି ଦେଇଦେବା କଥା, ଆଉ କ'ଣ।
ଆରେ, ଟମାଟୋଟା ପଡ଼ିନି ଯେ, ଟମାଟୋଟା ଉପରେ କଷିବା ଦରକାର ନା। ଟମାଟୋ ନ ପଡ଼ିଲେ ତ କିଛି ଭଲ ଲାଗିବନି, ଆଉ ଟେଷ୍ଟଟା କୁଆଡ଼ୁ ଆସିବ? ତାପରେ ଲୁଣ ଦେଇଦେବା, ମେନ୍ ଜିନିଷଟା ଦିଆହେଇନି। ଆକୁ ଭଲ ଭାବରେ ପୁରା କଷିଦେବା। ଦେଖନ୍ତୁ କେମିତି ଦିଶୁଛି, ଅତି ସହଜ ନା? ଆପଣମାନେ କେମିତି କରନ୍ତୁ ମୋତେ କମେଣ୍ଟରେ କହିବେ ନିହାତି। ଏପଟେ ମାଧବ ବେଟା ପଳେଇ ଆସିଲା ଗିନା ଧରିକି, ସିଏ ଗୋଟେ ଚିଙ୍ଗୁଡ଼ି ଧରିକି ପଳେଇବ। ଆଉ ଦିଦି ନେଲା, ସିଏ ଛାଡ଼ିବ ନା, ଦୌଡ଼ିଲା ଦୌଡ଼ିଲା ଦୌଡ଼ିଲା। ଚାଲନ୍ତୁ, ମସଲା ଦେଖିବା, ଆମର ହେଇଗଲାଣି। ତାପରେ ଚିଙ୍ଗୁଡ଼ିକୁ ପକେଇକି କଷାକଷି କରିକି ପାଣି ଦେଇଦେଲେ ଆମର ରେଡ଼ି, ଆଉ କ'ଣ। ତରକାରୀ ତ ଆମର ବଢ଼ିଆ ଲାଲ ଲାଲ ହେଇକି ହେଇଗଲା। ଚାଲନ୍ତୁ ବାଢ଼ିଦେବା। ତା ବାବା ଆସିଲେଣି ଖାଇବା ପାଇଁ। ତା ବାବାଙ୍କର ଆଜି ପଖାଳ ଖାଇବାର ମନ ହେଇଯାଇଛି। ବାବାଙ୍କର କ'ଣ, ସମସ୍ତଙ୍କର ତ ପଖାଳ ଖାଇବା ମନ ହେବ, ଯେଉଁ ଖରା, ଯେଉଁ ଗରମ ହେଉଛି, ବାପରେ, ଆଉ କ'ଣ କହିବି। ଚିଙ୍ଗୁଡ଼ି କଷା, ମାନେ ଝୋଳ ବେଶୀ ନାହିଁ, ଅଳ୍ପ ଅଳ୍ପ ଅଛି, ଆଉ ଆମ୍ବ ଆଉ ପଖାଳ, ଆଉ କିଛି ନାହିଁ। କହିଲେ ଆଉ କିଛି ତରକାରୀ କରନା, ଆମେ ଏତିକି ହିଁ ଖାଇଦେବା। ବୋଉ ପାଇଁ ଟିକେ ସାଧା ତରକାରୀ ହେଇଛି, ବୋଉ ବି ତାର ଖାଇ।
କି ହେଲା? ଶୋଇପଡ଼ିଛି। ଉଠ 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 ଉଠ, ଖାଇବା ଉଠ।
ତା ବାବା ଦେଖନ୍ତୁ, ଆମ୍ବ ପୁରା ଲୁଣ ଲଙ୍କା ଦେଇକି ଚକଟିକି ପୁରା ହାପୁଡ଼ି ପକେଇଲେଣି। କାରଣ ଖରାଦିନେ ପଖାଳକୁ ଆମ୍ବ, ଲୁଣ ଲଙ୍କା, ବାସ୍, ଆଉ କିଛି ଦରକାର ନାହିଁ। ଦୁଇ ଜଣ ଯାକ ଖାଇ ବସିଛନ୍ତି। ଆମେ ମା ଝିଅ ଖାଇବାକୁ ଆଣିଲୁ ଭାରି। ଟିଭି ପୁରା ଫୁଲ୍ ଭଲ୍ୟୁମ୍ରେ ଚାଲିଛି, ସେଥିପାଇଁ କିଛି କହିହେଉନି, ସେଥିପାଇଁ ଭଏସ୍ ଓଭର୍ ଦେବାକୁ ପଡ଼ୁଛି। ଖୁସି ମା ଆମର ବାଢ଼ି ଦେଲାଣି, ତା ବାବା ଖାଇକି ପଳେଇଛନ୍ତି। ମାଧବ ବେଟାର ଥାଳି ପଡ଼ିଛି। ଆଉ ଆମ ଖୁସି ମା ଯେ ଗରମ ଭାତ, ମୋର ପଖାଳ ଭାତ, ଆଉ ଟିକିଏ ଲଙ୍କା ଲୁଣ ଆମ୍ବ, ଆଉ ବୋଉର ସାଧା ତରକାରୀ, ବଡ଼ି ଫଡ଼ି ପଡ଼ିକି ସବୁ ହେଇଛି। ଚାଲନ୍ତୁ ଖାଇଦେବା। ଆଉ ଚିଙ୍ଗୁଡ଼ିଟା ଯେମିତି ଦିଶୁଛି, ଟେଷ୍ଟଟା ବି ପୁରା ସୁପର୍ ଥିଲା ସାଙ୍ଗମାନେ, କ'ଣ କହିବି ଆଉ। ଖାଇଲେ ଆପଣ ଜାଣିଥାନ୍ତେ, ଆଉ କ'ଣ କରିବା, ମୁଁ ଖାଇକି କହିଦେଉଛି। ଆଉ ଦେଖନ୍ତୁ କେମିତି ଦିଶୁଛି ପୁରା, ମାନେ ଦେଖାଯାଉଛି ଯେମିତି, ଖାଇବାକୁ ମଧ୍ୟ ପୁରା ସୁପର୍ ଲାଗୁଛି। ଆମେ ତ ମା ଝିଅ ଆମର ଖାଉଛୁ। ଆଜିର ଭିଡ଼ିଓଟି ଆଉ ଲଙ୍ଗ୍ କରିବାନି, ଆଉ ବେଶୀ ବଢ଼େଇନି, ଛୋଟିଆ ଭିଡ଼ିଓଟି ହିଁ। ଯେଉଁମାନେ ଲାଷ୍ଟ ତକ ଦେଖୁଛନ୍ତି, ବହୁତ ସାରା ଧନ୍ୟବାଦ ସେମାନଙ୍କୁ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ କମେଣ୍ଟ ରଖି ଜଣାଇବେ କେମିତି ଲାଗିଲା ଚିଙ୍ଗୁଡ଼ି ଝୋଳ। ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ।